ସୁଭଦ୍ରା ସୁକଲ୍ୟାଣୀ ପରସ୍ପର ସମ୍ଭୋଗ ସୁଖ ସମ୍ବନ୍ଧୀୟ। ଅର୍ଥାତ୍ ସୁଭଦ୍ରା ହେଉଛନ୍ତି ପରମ ଆହ୍ଲାଦ ପ୍ରଦାନକାରୀ ସମ୍ବିତ ଶକ୍ତି। ବେଦ ଉକ୍ତି ଅନୁସାରେ ସୁଭଦ୍ରା ଶବ୍ଦ ସହିତ ଦେବୀ ସୁଭଦ୍ରା ତୁଳନୀୟ। ବେଦରେ କୁହାଯାଇଛି ଯେ ସମୁଦ୍ର ସନ୍ନିକଟରେ ବିଦ୍ୟମାନ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ସୁଦର୍ଶନଙ୍କ ଶରଣାଗତିରେ ଅମୃତ ତତ୍ତ୍ୱ ରହିଛି। ଦେବୀ ସୁଭଦ୍ରା ସୁକଲ୍ୟାଣୀ ଓ ମାୟା ଶକ୍ତିଯୁକ୍ତ ଅଟନ୍ତି। ଜଗନ୍ନାଥ ସୂକ୍ଷ୍ମ ଜଗତ ଏବଂ ବଳଭଦ୍ର ସ୍ଥୂଳ ଜଗତର ଅଧୀଶ୍ୱର ହୋଇଥିବା ବେଳେ ସୁଭଦ୍ରା ଉଭୟ ଜଗତର ଶକ୍ତିରୂପ ଅଧିଷ୍ଠାତ୍ରୀ ଦେବୀ ଅଟନ୍ତି। ଦ୍ୱାପର ଯୁଗରେ ଯିଏ କୃଷ୍ଣ ରୂପରେ ତାଙ୍କ ଚିରନ୍ତନ ସାଥୀ ଅନନ୍ତ ଓ ଯୋଗମାୟାଙ୍କ ସହିତ ଲୀଳାଖେଳା କରୁଥିଲେ, ସେହି ଦାରୁ ବ୍ରହ୍ମ ରୂପରେ ପବିତ୍ର ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି। ପରମବ୍ରହ୍ମ ଜଗନ୍ନାଥଙ୍କ ଶକ୍ତି ସ୍ୱରୂପିଣୀ ଭଉଣୀ ସୁଭଦ୍ରା ବିଭିନ୍ନ ରୂପରେ ରୂପାୟିତ। ବେଦ ପ୍ରତିପାଦିତ ବ୍ରହ୍ମଙ୍କର ସେ ଆଦିଶକ୍ତି, ସେ ମହାମାୟା ଯୋଗମାୟା। ସେ ମହାମାୟା ଯୋଗମାୟା ଭୁବନେଶ୍ୱରୀ ରୂପରେ କଳ୍ପିତା, ଆଉ ସେ ହିଁ ଯୋଗନିଦ୍ରା। ଶାକ୍ତ ଉପାସନାର ଶକ୍ତି ସହ ସୁଭଦ୍ରାଙ୍କ ଯଥେଷ୍ଟ ସାମଞ୍ଜସ୍ୟ ରହିଛି। ତନ୍ତ୍ରଶାସ୍ତ୍ରମାନଙ୍କ ମତରେ ସୁଭଦ୍ରା ସ୍ୱୟଂ ଭୁବନେଶ୍ୱରୀ ଅଟନ୍ତି ଏବଂ ଶ୍ରୀମନ୍ଦିର ରତ୍ନ ସିଂହାସନ ଭୈରବ ଚକ୍ର ଉପରେ ଅବସ୍ଥିତ, ଯେଉଁଥିରେ ତାରା ଯନ୍ତ୍ର ଉପରେ ଶ୍ରୀ ବଳଭଦ୍ର, ଶ୍ୟାମ ଯନ୍ତ୍ର ଉପରେ ଶ୍ରୀ ଜଗନ୍ନାଥ ଏବଂ ଭୁବନେଶ୍ୱରୀ ଯନ୍ତ୍ର ଉପରେ ଦେବୀ ସୁଭଦ୍ରା ବିରାଜିତ। ସେଥିପାଇଁ ଦେବୀ ସୁଭଦ୍ରା ସର୍ବଦେବୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଟନ୍ତି। ତାଙ୍କୁ ଭୁବନେଶ୍ୱରୀ ମନ୍ତ୍ର ହ୍ଲିଂରେ ପୂଜା କରାଯାଇଥାଏ। ତନ୍ତ୍ରରେ ସୁଭଦ୍ରାଙ୍କୁ ଯୋଗମାୟା, ମୋହରୂପିଣୀ, ନିର୍ଗୁଣା ବିଷ୍ଣୁମାୟା ନାମରେ ଅଭିହିତ କରାଯାଇଛି। ପ୍ରସିଦ୍ଧ ଓଡ଼ିଆ କବି ସାରଳା ଦାସ ସୁଭଦ୍ରାଙ୍କ ବିଭିନ୍ନ ବ୍ୟାଖ୍ୟା କରିଛନ୍ତି। ତାଙ୍କ ମହାଭାରତରେ ସେ ପ୍ରକାଶ କରିଛନ୍ତି, ବ୍ରହ୍ମା ବାସିବେ ସଙ୍ଗୀତ ସୁଭଦ୍ରା ରୂପଧାରୀ। ଅର୍ଥାତ୍ ବଳଭଦ୍ର ହେଉଛନ୍ତି ଶିବ, ଜଗନ୍ନାଥ ବିଷ୍ଣୁ ଏବଂ ସୁଭଦ୍ରା ବ୍ରହ୍ମାଙ୍କ ସ୍ୱରୂପ। ତେଣୁ ଶ୍ରୀମନ୍ଦିରର ରତ୍ନ ସିଂହାସନ ଉପରେ ଆମେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ତ୍ରିଦେବଙ୍କର ପୂଜା କରିଥାଉ। ଜୀବ ବ୍ରହ୍ମ ପାଇଁ ଦେବୀ ସୁଭଦ୍ରା ଶକ୍ତିର ମୁଖ୍ୟ ଉତ୍ସ ଏବଂ ପରମ ବ୍ରହ୍ମା। ଗୋଟିଏ ଶବ୍ଦରେ ସେ ହେଉଛନ୍ତି ମାତା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।